ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଆମ ବାରିପଟକୁ, କାହିଁକି ନା ଆମ ବାରିପଟେ ମୁଁ କିଛି ଗଛ ଲଗେଇଛି, ଆପଣଙ୍କୁ ଦେଖାଉଛି। ଏଠି କିଛି ଲଙ୍କା ଗଛ ଲଗେଇଛି। ତ ମୁଁ ଆମ ନିଜ ବାରିରୁ ହିଁ କିଛି ପନିପରିବା ନେବା ପାଇଁ ଏବେ ଆସିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆମ ବାରିରେ କ'ଣ ସବୁ ଚାଷ କରିଛି। ଏପଟେ ଲଙ୍କା ଲଗେଇଛି, ଫୁଲ ଗଛ ଲଗେଇଛି, ବାଇଗଣ ଦେଖନ୍ତୁ, ଆଉ ଏପଟେ କଖାରୁ। ଚାଲନ୍ତୁ ଦେଖିବା। ଲଙ୍କା ଗଛରେ ବହୁତ ଲଙ୍କା ହେଇଥିଲା, ତ ତୋଳିକି ସବୁ ନେଇଯାଇଛି। ତ ଆଜି ଆଉ ଅଳ୍ପ କିଛି ଦେଖିଛି, ଲଙ୍କା କିଛି ପାଚି ଯାଇଛି ପାକଳ ହେଇକି, ତ ସେଥିଲାଗି ଗୋଟେ କୁଣ୍ଡ ଧରିକି ଆସିଛି, ଯାହାକି ମୋତେ ସୁବିଧା ହେବ। ଦେଖନ୍ତୁ, ଏଠି ଲଙ୍କା ସବୁ ଲଙ୍କା ହେଇଛି, ୟାକୁ ସବୁ ତୋଳି ନେଉଛି। ଦେଖନ୍ତୁ, ଲଙ୍କା ସବୁ ପାଚିଗଲାଣି। ଏ ଲଙ୍କା ବି ବହୁତ ରାଗ ଲାଗୁଛି। ଦେଖନ୍ତୁ, ଆଜି ମର୍ଣ୍ଣିଂରେ ମୁଁ ଏଥିରେ ପାଣି ଦେଇଥିଲି। ଦେଖାଉଛି, ଏଗୁଡ଼ା ସବୁ ମୁଁ ଆଜି ତୋଳି ନେଇଯାଉଛି। ବହୁତ ଲଙ୍କା ହେଇଥିଲା, ବହୁତ ଲଙ୍କା ତୋଳି ନେଇଯାଇଛି। ଆଉ ଏବେ ପୁଣି ଫୁଲ କଷି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ପୁଣି ଫୁଲ କଷି ଆସିଲାଣି। ଦେଖନ୍ତୁ, କିଛି ବାଇଗଣ ଗଛ ଅଛି। ଦେଖନ୍ତୁ, ଏତକ ଲଙ୍କା। ଆଉ ଏପଟେ ମଧ୍ୟ କିଛି ଲଙ୍କା ଗଛ ଲଗେଇଛି। ଦେଖିବା, ବାଇଗଣ ଫୁଲ ହେଇଛି, ଏଠି ବି କଷି ବି ହେଇଛି। ଦେଖନ୍ତୁ, ବାଇଗଣ କଷି ବି ହେଇଛି। ଚାଲନ୍ତୁ ବାଇଗଣ ତୋଳିବା। ଦେଖନ୍ତୁ, ଏଠି ଯୋଡ଼େ ବାଇଗଣ ଅଛି, ମୁଁ ଯାହାକି ତୋଳି ନେଉଛି। ଏପଟେ ବି ବାଇଗଣ ଅଛି। ଦେଖନ୍ତୁ, ଏପଟେ ସବୁ ବାଇଗଣ ଗଛ। ଏଠି ଦେଖନ୍ତୁ ଗୋଟେ ବରକୋଳି ଗଛ। ଏଇଟା ହେଉଛି ଲିଚୁ କୋଳି, ଲିଚୁ ଗଛ, ମନ୍ଦାର ଗଛ, କନିଆରୀ ଗଛ, ପାଇକରା ଗଛ। ସେଟା ବହୁତ ପ୍ରକାର ଗଛ ଅଛି। ଏଠି ମଲ୍ଲି ଗଛ ଗୋଟେ ଅଛି। କିନ୍ତୁ ଏଟା ବାଇଗଣ। କଖାରୁ ଦେଖିବା, କଖାରୁ ଅଛି ନା ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖି ଦେଖି ଯିବା। ଦେଖନ୍ତୁ, ଏଥିରେ ଫୁଲ ପୁଣି କଢ଼ ଧରିଲାଣି। ସେପଟେ ବି ବାଇଗଣ ଗଛ ଅଛି, କିନ୍ତୁ ବାଇଗଣ ସେଥିରେ। ଚାଲନ୍ତୁ ଦେଖିଦେବା କଖାରୁ। କଖାରୁ ଗଛ ମରିଗଲାଣି, କାହିଁକି ନା ବହୁତ ଖରା ହେଉଛି ତ ଜଳି ଯାଉଛି। ପାଣିର ଟିକେ ସୁବିଧା ନାହିଁ, ପାଣି ଟିକେ ଦେବା, ମଟରଟା ଖରାପ ହେଇଯାଇଛି, ତ ସେଥିଲାଗି ପାଣି ଦିଆ ହେଇପାରୁନି ବୋଲି ଗଛ ଏଥିରେ ଶୁଖିଗଲାଣି। କିନ୍ତୁ ଚାରିଟା ବାଇଗଣ ହେଇଗଲା। ଇଏ ଆହୁରି ବଡ଼ ବଡ଼ ହେବ, କିନ୍ତୁ ଯେହେତୁ ଆମର ଏପଟେ ମାଙ୍କଡ଼ ବହୁତ, ତ ଖାଇଯାଉଛନ୍ତି ବୋଲି ମୁଁ ତୋଳି ନେଉଛି। ଏଠି ଗୋଟେ କଖାରୁ ହେଇଥିଲା, ତ ମୁଁ ତାକୁ ଏମିତି ଘୋଡ଼େଇ ଦେଇଥିଲି, କାହିଁକିନା ଏପଟେ ମାଙ୍କଡ଼ ବହୁତ ଖାଇଦେଉଛନ୍ତି ବୋଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ, କଖାରୁ ଅଲରେଡ଼ି ପାଚିଗଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ କଖାରୁଟା ମଧ୍ୟ ହେଇଛି। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଏଟାକ ମୁଁ ନିଜେ ହିଁ ଆମ ବାରିରେ ଲଗେଇଥିଲି, ତ ସେଇଥିରୁ ହିଁ ଏତେ ସୁନ୍ଦର ଫଳ ସବୁ ହେଇଛି। ଲଙ୍କା କିଛି ହେଇଗଲା, ବାଇଗଣ, ତା ସହିତ କଖାରୁ। କାଲି ବି ସୋମବାର ଅଛି, ଆପଣମାନେ ଦେଖିପାରୁଥିବେ ଗଛ। ଇଏ ହେଉଛି ଆମ ବାରି। ଏ ବାରିରେ ବହୁତ ପବନ ମଧ୍ୟ ହେଉଛି। ଏଠି ପବନ ହେଉଛି, ଥଣ୍ଡା ବି ଲାଗୁଛି, ଯେଉଁଟାକି ରୁମ୍ରେ ରହି ହେଉନି, କିନ୍ତୁ ବାରିରେ ବହୁତ ଗଛ ଅଛି ବୋଲି ଛାଇ ପଡ଼ୁଛି, ତ ଥଣ୍ଡା ମଧ୍ୟ ଲାଗିଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you for watching.